ଚୌଦ୍ୱାର ଓଟିଏମ୍ କଲୋନୀରେ ଚକ୍ଷୁ ଚିକିତ୍ସା ଶିବିର। ଓଟିଏମ୍ ଗୋପବନ୍ଧୁ କ୍ଲବ ପରିସରରେ ମଙ୍ଗଳବାର ସ୍ଥାନୀୟ କାଉନସିଲର ବିନୋଦିନୀ ରାଉତରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ମୁଁ ବିନୋଦିନୀ ରାଉତରାୟ, 11 ନମ୍ବର ୱାର୍ଡ଼ର କାଉନସିଲର। ଏ ଚକ୍ଷୁ ଯେଉଁ ପରୀକ୍ଷା ଶିବିରଟା ଚାଲିଛି, ଯେଉଁ ରାଧାମୋହନ ମନ୍ଦିର, ବିରଜା ମନ୍ଦିର ପ୍ଲସ୍ ଗୋପବନ୍ଧୁ କ୍ଲବ କର୍ମଚାରୀମାନଙ୍କ ଦ୍ୱାରା ଏ ଉତ୍ସବଟା, ତାପରେ ଏଇଟା ହେଉଛି କେୟାର ନେତ୍ରମ ଦ୍ୱାରା ପରିଚାଳିତ। ତ ଏଇ ଲୋକମାନେ, ଆଖପାଖ ଲୋକ ମାନେ ଦୂର ଦୂରାନ୍ତରକୁ ଯାଇପାରୁନାହାନ୍ତି, ଇଏ ଗୋଟେ ସୁବିଧା ତାଙ୍କ ପାଇଁ ହେଇଛି। ତେଣୁ ପାଖରେ ଆସିକିରି ମାଗଣାରେ ଟିକେ ଟେଷ୍ଟ କରି ନେଇଯାଉଛନ୍ତି। ତାପରେ ସୁବିଧାରେ ବି ଚଷମା ମିଳୁଛି ଲୋକମାନଙ୍କର। ଏଇ ସୁବିଧା ପାଇଁ ଏ ଆୟୋଜନଟା ହେଇଛି ଆଉ।
କେୟାର ନେତ୍ରମର ଡାକ୍ତରମାନଙ୍କ ଦ୍ୱାରା ମାଗଣା ଚକ୍ଷୁ ପରୀକ୍ଷା କରାଯାଇ ସୁଲଭ ମୂଲ୍ୟରେ ଚଷମା ଯୋଗାଇ ଦିଆଯାଇଥିଲା। ସ୍ଥାନୀୟ ଅଞ୍ଚଳ 6, 7, 8, 11, 12 ଆଦି ୱାର୍ଡର 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଚକ୍ଷୁ ପରୀକ୍ଷା କରାଇଥିଲେ।
ସ୍ଥାନୀୟ ବାସିନ୍ଦା, ଓଟିଏମ୍ କଲୋନୀ, କେୟାର ନେତ୍ରମ ଅର୍ଗାନାଇଜେସନ୍ ଆଉ ରାଧାମୋହନ ମନ୍ଦିର କମିଟି, ବିରଜା ମନ୍ଦିର କମିଟି ଓ ଗୋପବନ୍ଧୁ କ୍ଲବ ସଦସ୍ୟମାନଙ୍କ ଦ୍ୱାରା ଏଇଟା ଆୟୋଜିତ ଆଜି ହେଇଛି। ପାଖାପାଖି ଏଠୁ 100ରୁ ଉର୍ଦ୍ଧ୍ୱ ମଉସା ମାଉସୀ ପିଲାମାନେ ଯେଉଁ ଅଛନ୍ତି, ଯେଉଁଠି ଯାଇପାରୁନାହାନ୍ତି ଟେଷ୍ଟ କରିବା ପାଇଁ, I test, ସେଠି ମାଗଣା ଟେଷ୍ଟ କରାହେଉଛି ଏବଂ ସୁଲଭ ମୂଲ୍ୟରେ କିଛି ଚଷମା ବି ଲୋକଙ୍କୁ ଦିଆଯାଉଛି। ପାଖାପାଖି ଆମର ଏଠି ଯେଉଁ ଚାରି ପାଞ୍ଚଟି ୱାର୍ଡ଼ ଅଛି, 6 ନମ୍ବର, 7 ନମ୍ବର, 11 ନମ୍ବର, 12 ନମ୍ବର, 8 ନମ୍ବର, ପ୍ରାୟ ସମସ୍ତେ ଆସୁଛନ୍ତି ଆଉ ଶିବିର ତ ଠିକ୍ଠାକ୍ ଚାଲିଛି। ଆଉ ନାଇଁ, ସ୍ଥାନୀୟ କାଉନସିଲର ବିନୋଦିନୀ ରାଉତରାୟଙ୍କର ମାନେ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲିଛି। ସେମାନେ ସେମାନଙ୍କର ପର ମୁହୂର୍ତ୍ତରେ ସେମାନେ ଆଉଥରେ ସେମାନଙ୍କର ଯେଉଁ ଅଛି ହସ୍ପିଟାଲ ଅଛି, ଆଉ ସେମାନେ ରିପୋର୍ଟ ଦେଇକରି ସେ ଯାଇ ଅପରେସନ୍ କରିପାରିବେ।
ରାଧାମୋହନ ମନ୍ଦିର କମିଟି, ବିରଜା ମନ୍ଦିର ଓ ଗୋପବନ୍ଧୁ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।